ମାଝୀ ଏୟାରପୋର୍ଟକୁ ଆସିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ସ୍ୱାଗତ କରିବା ପାଇଁ। ଜେପି ନଡ୍ଡା ଏୟାରପୋର୍ଟରେ ପହଞ୍ଚି ସାରିଛନ୍ତି, ଆଉ ମାତ୍ର କିଛି ମିନିଟ୍ ଭିତରେ ସେ ବାହାରକୁ ବାହାରିବେ ଓ ସିଧାସଳଖ ମୁଖ୍ୟମନ୍ତ୍ରୀ ଓ ଜେପି ନଡ୍ଡା ଏହି ସ୍ଥାନରୁ ହିଁ ଏୟାରପୋର୍ଟରୁ ଯିବେ, ହୋଟେଲ ମ୍ୟାରିଅନକୁ ଯିବେ, ସେଠାରେ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗ ଦେବେ। ତେବେ ବାଟରେ ଗଲାବେଳେ ଏଜି ଛକରେ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ଅର୍ପଣ କରିବେ ଜେପି ନଡ୍ଡା। ତେବେ ଏକ ଘଣ୍ଟା ବିଳମ୍ବ ହୋଇଛି, 10:30ରେ ଆସି ପହଞ୍ଚିବା କଥା, କିନ୍ତୁ ବର୍ତ୍ତମାନ ଆସିକି ଜେପି ନଡ୍ଡା ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଛନ୍ତି। ପାଗ ଖରାପ ଥିବାରୁ ଆସିବା ବିଳମ୍ବ ହୋଇଛି, କିନ୍ତୁ ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା, ବାହାରକୁ ବାହାରିବେ ଆଉ ବାହାରେ ଶହ ଶହ ସଂଖ୍ୟାରେ ବିଜେପିର ନେତା ଓ କର୍ମୀମାନେ ଏକତ୍ରିତ ହୋଇଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବା ପାଇଁ। ତେବେ ଆଜି ଦିନିକିଆ ଗସ୍ତ ଜେପି ନଡ୍ଡାଙ୍କର ରହିଛି ଭୁବନେଶ୍ୱରରେ। ଏଜି ଛକରେ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତାପରେ ଏକ ଘରୋଇ ହୋଟେଲରେ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗ ଦେଇ ଦଳର ଯେଉଁ ସଦସ୍ୟତା ଅଭିଯାନ ଏବେ ଚାଲିଛି ସେ ସମ୍ପର୍କରେ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବେ। ଆପଣ ଦେଖୁଥିବେ ଜେପି ନଡ୍ଡା ବର୍ତ୍ତମାନ ଏୟାରପୋର୍ଟରୁ ବାହାରକୁ ବାହାରୁଛନ୍ତି, ନମସ୍କାର କରିକି ତାଙ୍କର ଶୁଭେଚ୍ଛୁମାନଙ୍କ ସ୍ୱାଗତ ଗ୍ରହଣ କରୁଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବିଧାୟକ ବାବୁ ସିଂ ମଧ୍ୟ ତାଙ୍କ ସହ ଅଛନ୍ତି, ତା ସହ ଅନ୍ୟ ବରିଷ୍ଠ ନେତାମାନେ ମଧ୍ୟ ଅଛନ୍ତି। ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଉଛି ଜେପି ନଡ୍ଡାଙ୍କୁ, ବିରାଟ ପଟୁଆରରେ ତାଙ୍କୁ ସ୍ୱାଗତ କରାଯାଉଛି। ଆଉ ମାତ୍ର କିଛି ମିନିଟର ଅପେକ୍ଷା, ଏହି ସ୍ଥାନରୁ ହିଁ ଗସ୍ତ ଆରମ୍ଭ କରିବେ। ଦିନିକିଆ ଗସ୍ତ ରହିଛି ଜେପି ନଡ୍ଡାଙ୍କର। ପ୍ରବଳ ଭିଡ଼ ରହିଛି ଏୟାରପୋର୍ଟରେ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବା ପାଇଁ। ତେବେ ଏହି ସ୍ଥାନରୁ କାର୍କେଟରେ ବାହାରିକି ଜେପି ନଡ୍ଡା ଏଜି ଛକରେ ପହଞ୍ଚିବେ। ଏଜି ଛକରେ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ମୋହନ ମାଝୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ଅଛନ୍ତି ଜେପି ନଡ୍ଡାଙ୍କ ସହ। କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ଓ ଏହି ସ୍ଥାନରୁ ବାହାରି ଯାଇଛନ୍ତି ଏୟାରପୋର୍ଟରୁ ଜେପି ନଡ୍ଡା। ତେବେ ଜେପି ନଡ୍ଡା ଏୟାରପୋର୍ଟରୁ ବାହାରି ବାବୁ ସିଂ ଅଛନ୍ତି, ପ୍ରତିକ୍ରିୟା ନେବା। ସାର୍, ଆପରେ କଣ କାର୍ଯ୍ୟକ୍ରମ ରହୁଛି?
ନାଇଁ, ଏହା ପରଠାରୁ ଏବେ ଯିବେ ଏଜି ଛକଠାରେ ଗ୍ୟାରଲାଣ୍ଡିଂ ଅଛି, ତାପରେ ରାଜ୍ୟ କାର୍ଯ୍ୟାଳୟ ପୂର୍ବରୁ ସେ ହୋଟେଲ ଠିକି ଯିବେ, ଇଣ୍ଟେଲେକ୍ଚୁଆଲ ମିଟିଂ ଏବଂ ତାପରେ ବିଧାୟକ ଆଉ ଏମପି ମାନଙ୍କୁ ଯୋଉ ମେମ୍ବରସିପ ଡ୍ରାଇଭ ତାର ପୁରା କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ।
ଦେଖନ୍ତୁ, ଜେପି ନଡ୍ଡା ହାତ ହଲେଇକି ସ୍ୱାଗତ ଗ୍ରହଣ କରୁଛନ୍ତି ଓ କର୍ମୀମାନଙ୍କ ଶୁଭେଚ୍ଛା ଦଉଛନ୍ତି। କୌଣସି ପ୍ରତିକ୍ରିୟା ଦେଇନାହାନ୍ତି, ଏୟାରପୋର୍ଟରୁ ବାହାରି ସାରିଛନ୍ତି ଓ ଦେଖନ୍ତୁ ଶୁଭେଚ୍ଛୁମାନଙ୍କର ଫୁଲ ଗ୍ରହଣ କରୁଛନ୍ତି ଜେପି ନଡ୍ଡା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ରାଜ୍ୟ ସଭାପତି ମନମୋହନ ସାମଲ ଓ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଗୋଟିଏ ଗାଡ଼ିରେ ବାହାରି ସାରିଛନ୍ତି। ଏଇଠୁ ସିଧାସଳଖ ଏଜି ଛକ ଯିବେ। ଏଜି ଛକରେ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ। ତାପରେ ଏକ ଘରୋଇ ହୋଟେଲରେ ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବେ ଜେପି ନଡ୍ଡା। ତେବେ ଯେଉଁ ସଦସ୍ୟତା ଅଭିଯାନ ଚାଲିଛି ବିଜେପିର, ସେ ସଦସ୍ୟତା ଅଭିଯାନ ସମ୍ପର୍କରେ ଆଜି ଆଲୋଚନା ରହିଛି। ତା ସହ ମଧ୍ୟାହ୍ନ ସମୟରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଏକ ବଡ଼ ମିଟିଂ ଅଛି, ଯେଉଁଥିରେ ମନ୍ତ୍ରୀ, ସାଂସଦ, ବିଧାୟକ ଓ ରାଜ୍ୟ ପଦାଧିକାରୀଙ୍କ ସହ ସଦସ୍ୟତା ଅଭିଯାନ ନେଇ ଆଲୋଚନା କରିବେ ଜେପି ନଡ୍ଡା। ଆପଣ ଦେଖନ୍ତୁ ଏୟାରପୋର୍ଟରେ ଶୁଭେଚ୍ଛାଙ୍କ ବହୁତ ଗହଳି ହେଇଛି, ଶହ ଶହ ସଂଖ୍ୟାରେ ଆସିଛନ୍ତି ରାଷ୍ଟ୍ର ଅଧ୍ୟକ୍ଷଙ୍କୁ ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ଜେପି ନଡ୍ଡାଙ୍କର କାରକେଡ ବାହାରି ସାରିଛି ଏୟାରପୋର୍ଟରୁ। ଏହି ସ୍ଥାନରୁ ସେ ଏୟାରପୋର୍ଟରୁ ବାହାରିକି ସିଧାସଳଖ ଯିବେ ଏଜି ଛକ। ଏଜି ଛକରେ ବି.ଆର୍. ଆମ୍ବେଦକରଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବେ।
ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଭୁବନେଶ୍ୱର ଆସି ପହଞ୍ଚି ସାରିଛନ୍ତି ଏବଂ କେଉଁଭଳି ଭାବରେ ବିପୁଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ତାହା ଦେଖିବାକୁ ମିଳିଛି। ସଦସ୍ୟତା ଅଭିଯାନର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ, କର୍ମୀମାନଙ୍କୁ ଗୁରୁମନ୍ତ୍ର ଦେବେ। ତେବେ ଦଳ କେମିତି ଆହୁରି ସୁଦୃଢ଼ ହୋଇପାରିବ, ସଂଗଠିତ ହୋଇପାରିବ, ସେ ନେଇ ମଧ୍ୟ କିଛି ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯିବ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯିବ। ଇଏ ସବୁ ଭିତରେ ନଜର ରହୁଛି ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ଉପରେ। ଆମ ସହିତ ମୌସୁମୀ ମହାନ୍ତି ମଧ୍ୟ ଯୋଡ଼ି ରହୁଛନ୍ତି ଲଗାତାର ଭାବରେ, ଯିଏକି ବିମାନବନ୍ଦର ନିକଟରେ ଉପସ୍ଥିତ ଅଛନ୍ତି। ମୌସୁମୀ, ଜେପି ନଡ୍ଡା ଆସି ପହଞ୍ଚି ସାରିଛନ୍ତି ଏବଂ ତାଙ୍କୁ କେମିତି ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରାଯାଉଛି ସେ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବିମାନବନ୍ଦରରୁ ସିଧାସଳଖ କେଉଁଠିକୁ ଯାଉଛନ୍ତି ଜେପି ନଡ୍ଡା, କଣ ରହୁଛି ଅପଡେଟ୍ ମୌସୁମୀ?
ସୌମ୍ୟା, ଏୟାରପୋର୍ଟରୁ ବାହାରି ସାରିଛି ଜେପି ନଡ୍ଡାଙ୍କର କାରକେଡ୍। ମୋହନ ମାଝୀ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ମନମୋହନ ସାମଲ, ବୈଜୟନ୍ତ ପଣ୍ଡା, ଅନ୍ୟ ସବୁ ବରିଷ୍ଠ ନେତା ସ୍ୱାଗତ କରିଥିଲେ ଏୟାରପୋର୍ଟରେ। ଜେପି ନଡ୍ଡାଙ୍କ ସହ ଏୟାରପୋର୍ଟରୁ ବର୍ତ୍ତମାନ ସମୟରେ ବାହାରି ସାରିଛନ୍ତି। ସିଧାସଳଖ ଭିଜୁଆଲ ଆପଣ ଦେଖୁଥିବେ, ଜେପି ନଡ୍ଡାଙ୍କର କାରକେଡ୍ ବାହାରୁଛି। ଏଇ ଏୟାରପୋର୍ଟରୁ ବାହାରିକି ସିଧାସଳଖ ଯିବେ ଏଜି ଛକ। ଏଜି ଛକରେ ବି.ଆର୍. ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବେ ଜେପି ନଡ୍ଡା। ତାପରେ ଏଜି ଛକରୁ ସିଧାସଳଖ ଜେପି ନଡ୍ଡା ବିଜେପି ରାଜ୍ୟ କାର୍ଯ୍ୟାଳୟ ସାମ୍ନାରେ ଏକ ଘରୋଇ ହୋଟେଲକୁ ଯିବେ, ଯେଉଁଠାରେ ବିଜେପିର ସଦସ୍ୟତା ଅଭିଯାନ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବେ ବୁଦ୍ଧିଜୀବୀମାନଙ୍କ ସହ। ରାଜ୍ୟର ସବୁ ବୁଦ୍ଧିଜୀବୀମାନଙ୍କୁ ଡକାଯାଇଛି। ଆଜି ଜେପି ନଡ୍ଡା ତାଙ୍କ ସହ ଆଲୋଚନା କରିବେ। ଦଳର 100 ଦିନ ପୂରଣ ହେଇଛି ରାଜ୍ୟରେ, ତେଣୁ କଣ ସବୁ ଫିଡବ୍ୟାକ୍ ରହୁଛି ବୁଦ୍ଧିଜୀବୀମାନଙ୍କର ସେ ନେଇ ମଧ୍ୟ ଆଲୋଚନା କରିବେ। ତା ସହ ଆହୁରି ଆଗାମୀ ଦିନରେ କଣ କଲେ ରାଜ୍ୟ ପାଇଁ ଭଲ ହେଇପାରିବ, ଦଳ ପାଇଁ ଭଲ ହେଇପାରିବ, ସେ ନେଇ ମଧ୍ୟ ବୁଦ୍ଧିଜୀବୀଙ୍କ ସହ ଆଲୋଚନା କରିବେ ଜେପି ନଡ୍ଡା। ତାପରେ ଆଜି ମଧ୍ୟାହ୍ନ ସମୟରେ ରାଜ୍ୟ କାର୍ଯ୍ୟାଳୟରେ ଏକ ବଡ଼ ବୈଠକ ଡାକିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ଯେଉଁ ବୈଠକରେ ରାଜ୍ୟ ସଭାପତି, ମନ୍ତ୍ରୀ, ତା ସହ ସମସ୍ତ ବିଧାୟକ, ସାଂସଦ, ଦଳର ରାଜ୍ୟର ବଡ଼ ପଦାଧିକାରୀ, ସବୁ ଛାମୁଆ ସଂଗଠନ ମୁଖିଆ, ସାଂଗଠନିକ ମନ୍ତ୍ରୀ ସମସ୍ତେ ଆଜିର ଏଇ ବୈଠକରେ ରାଜ୍ୟ କାର୍ଯ୍ୟାଳୟରେ ଯୋଗଦେବେ, ଯେଉଁଥିରେ ଦଳର ସଦସ୍ୟତା ଅଭିଯାନ ନେଇକି ଆଲୋଚନା କରାଯିବ। ତା ସାଙ୍ଗକୁ ଆଗାମୀ ଦିନରେ ଯେଉଁ ସାଂଗଠନିକ ପରିବର୍ତ୍ତନ କରାଯିବ, ଦଳରେ ରାଜ୍ୟ ଏକ ନୂଆ ସଭାପତି ପାଇବ, ସେ ବିଷୟରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ଆପଣ ଦେଖନ୍ତୁ, କାରକେଡ୍ ବାହାରି ସାରିଛି। ବର୍ତ୍ତମାନ ଏଜି ଛକକୁ ଯାଉଛନ୍ତି ଜେପି ନଡ୍ଡା ଓ ସେଠାରେ ମାତ୍ର 5 ମିନିଟର କାର୍ଯ୍ୟକ୍ରମ ରହିଛି। ପୁଷ୍ପମାଲ୍ୟ ଅର୍ପଣ କରିବେ ବି.ଆର୍. ଆମ୍ବେଦକରଙ୍କଠି। ତାପରେ ଜେପି ନଡ୍ଡା ଏକ ହୋଟେଲକୁ ଯିବେ, ବୁଦ୍ଧିଜୀବୀ ସମ୍ମିଳନୀରେ ଯୋଗଦେବେ। ତାପରେ ରାଜ୍ୟ କାର୍ଯ୍ୟାଳୟରେ ଯେଉଁ ସାଂଗଠନିକ ବୈଠକ ଡକାଯାଇଛି ସେଥିରେ ଯୋଗଦେବେ। ଆଜିର ଯେଉଁ ଗସ୍ତ ରହିଛି ବହୁତ ଗୁରୁତ୍ୱପୂର୍ଣ୍ଣ ଜେପି ନଡ୍ଡାଙ୍କର, କାରଣ ଆପଣ ଦେଖନ୍ତୁ 100 ଦିନ ସରକାର ପୂରଣ ହେଇସାରିଛି ଓଡ଼ିଶାରେ। 100 ଦିନ ଭିତରେ ସରକାର ଏଠି କଣ କରିଛନ୍ତି, କଣ କରିନାହାନ୍ତି, ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତି କେତେ ପାଳନ କରାଯାଇଛି, ଆଗାମୀ ଦିନରେ କଣ ପ୍ଲାନ୍ କରାଯିବ ସେ ନେଇ ଆଲୋଚନା ହେବ। ତା ସହ ଯେଉଁ ସଦସ୍ୟତା ଅଭିଯାନ, ବିଜେପିର 6 ବର୍ଷରେ ଥରେ ସଦସ୍ୟତା ଅଭିଯାନ ହୁଏ। ପୂର୍ବରୁ ଯେଉଁ ସଦସ୍ୟ ଅଭିଯାନ ହେଇଥିଲା 42 ଲକ୍ଷ ସଦସ୍ୟ ସଂଗ୍ରହ କରିଥିଲା ରାଜ୍ୟ ବିଜେପି। କିନ୍ତୁ ଏଥରକ ଯେହେତୁ ରାଜ୍ୟରେ ବିଜେପି ସରକାରରେ ଅଛି, 1 କୋଟି ସଦସ୍ୟ କରିବା ପାଇଁ ସଦସ୍ୟତା ଅଭିଯାନ 1 କୋଟି ସଦସ୍ୟ ଗ୍ରହଣ କରିବା ପାଇଁ ପ୍ଲାନ୍ କରାଯାଇଛି।
ନିହାତି ଭାବରେ 1 କୋଟି ସଦସ୍ୟ ସଂଗ୍ରହ ଅଭିଯାନ ରଖୁଛି ବିଜେପି। ୟାର ଭିତରେ ଜେପି ନଡ୍ଡାଙ୍କର ଓଡ଼ିଶା ଗସ୍ତ ଅନେକ ଗୁରୁତ୍ୱ ବହନ କରୁଛି ଏବଂ ଦଳକୁ
ବିଜେପିର ନାରୀ ନେତ୍ରୀ ଆମ ସହ ଅଛନ୍ତି। ନଡ୍ଡା ଆଜି ଆଲୋଚନା କରିବେ ଅନେକ ପ୍ରସଙ୍ଗରେ।
ହଁ, ମୁଖ୍ୟ କଥା ଅଛି ବର୍ତ୍ତମାନ ସଦସ୍ୟତା ଅଭିଯାନ ଯୋଉ ଚାଲିଛି ତା ଉପରେ ମୁଖ୍ୟ ଆଧାର ରହିବ।
ଗୁରୁମନ୍ତ୍ର ଦେବେ, ରଣନୀତି ପ୍ରସ୍ତୁତ କରାଯିବ, ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି।
ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସି ପହଞ୍ଚନ୍ତି, ତାଙ୍କୁ ଭୁବନେଶ୍ୱରବାସୀ ସ୍ୱାଗତ କରିଛନ୍ତି। ଆପଣମାନେ ଜାଣିଥିବେ, ବିଗତ ଦିନରେ ଆମର ମୁଖ୍ୟ ଯିଏ ଆମ ପାର୍ଟିର ଯେ ପ୍ରଧାନମନ୍ତ୍ରୀ, ସେ କହିଥିଲେ ଯେ ସଦସ୍ୟତା ବଢ଼ିଲେ ନିଶ୍ଚିତ ଭାରତ ସରକାର କରିବ, ତା ପ୍ରମାଣିତ ମଧ୍ୟ ହେଇଛି। ତେଣୁ ଏ କଥାକୁ ଅଗ୍ରାଧିକାର ଦିଆଯାଇଛି। ପ୍ରତ୍ୟେକ ଘରେ ଏ କଥା ପହଞ୍ଚିବ, ପ୍ରତ୍ୟେକ ଘରର ପରିବାରର ମେମ୍ବର ସଦସ୍ୟମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେବେ, ଏ କଥା ମଧ୍ୟ ଆପଣମାନେ ଦେଖିବେ। କାରଣ ଏ କଥାକୁ ଗୁରୁତର ସହ ନେଇଛି ଭାରତୀୟ ଜନତା ପାର୍ଟି, ଯେହେତୁ ସରକାରରେ ଅଛି। ଏଠି ସରକାରକୁ, ଏଠି ଜନସାଧାରଣ ସରକାରଙ୍କୁ ଆଣିଛନ୍ତି, ଭାରତୀୟ ଜନତା ପାର୍ଟିକୁ ଆଣିଛନ୍ତି, ଯୋଉ ଆଧାରରେ ଯେ ଭାରତୀୟ ଜନତା ପାର୍ଟି ଜଣେ ସଦସ୍ୟ ହେଲେ ନିଶ୍ଚିତ ଭାବେ ତାର କୌଣସି ନା କୌଣସି କଥାକୁ ସରକାର ଶୁଣିବ।
ଶୁଣୁଥିଲେ ସଦସ୍ୟତା ଅଭିଯାନ ମୁଖ୍ୟ କାମ ରହିଛି। ଜେପି ନଡ୍ଡା ସେ ନେଇ ଆଲୋଚନା କରିବେ କି ବର୍ତ୍ତମାନ ସୁଦ୍ଧା ସଦସ୍ୟତା ଅଭିଯାନର କାମ କେତେ ତ୍ୱରାନ୍ୱିତ ହୋଇଛି, ଆଗାମୀ ଦିନରେ 1 କୋଟି ସଦସ୍ୟ ସଂଗ୍ରହ କରିବା ପାଇଁ ରାଜ୍ୟ ବିଜେପି କଣ ପ୍ଲାନ୍ କରିଛି।
ନିହାତି ଭାବରେ ମୌସୁମୀ, ଯେମିତିକି ଆପଣ ଆଲୋଚନା କରୁଥିଲେ, ସଦସ୍ୟତା ଅଭିଯାନ ରହୁଛି ଏବଂ ଏ ଅଭିଯାନରେ ବିଶେଷ ଭାବରେ କେମିତି ତୃଣମୂଳ ସ୍ତରରେ ଅଧିକ ସଂଖ୍ୟାରେ ଲୋକ ବିଜେପି ସହିତ ଜଡ଼ିତ ହୋଇପାରିବେ ସେ ବାବଦରେ ବିଚାର ବିମର୍ଶ କରାଯିବ, ଆଲୋଚନା କରାଯିବ। ଦଳ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନେବେ, ଗୁରୁମନ୍ତ୍ର ଦେବେ, ଦଳ କେମିତି ଆଗକୁ ବଢ଼ିବ ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ଆଲୋଚନା ପାଇଁ।